ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ଆଉ ଇଟା ହଉଛେ ମାନେ ସୁଦଶା ବ୍ରତ ଦିନର ଭିଡ଼ିଓ। ତ ଫ୍ରେଣ୍ଡସ୍, ଆମେ ଏଇଟା ସନ୍ଧ୍ୟା ଟାଇମ୍ରେ ଛୁଆମାନଙ୍କୁ ବୁଲେଇ ଆଣିଛୁ ଆମର କ୍ଷେତକେ। ତ ମୁଇଁ ଇନିସିଆଲ୍ ପାର୍ଟଟା ଭିଡ଼ିଓର ବନଉଛେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ବହୁତ ହି ଇଣ୍ଟରେଷ୍ଟିଂ ଜିନିଷ ମାନେ ଆପଣମାନେ ଦେଖିବାକେ ପାଇବେ, ଆପଣମାନଙ୍କୁ ବହୁତ ଭଲ ଲାଗ୍ବା, ବହୁତ ଏନ୍ଜୟ କରିବେ। ତ ବ୍ଲଗ୍କେ ଲାଷ୍ଟ ତକ୍ ସ୍କିପ୍ ନାଇଁ କରିକରି କଣ୍ଟିନ୍ୟୁ କରୁନ୍, ନିହାତି ଭଲ ଲାଗ୍ବା। ତାଏ କରିଦେ ବେଟା, ତାଏ ତାଏ କରିଦେ। କେନା ଖୁସି ହଉଛେ ଦେଖ, ବୁଲି ଆଇଛେ ଯେ କେତେ ଖୁସି ହଉଛେ। ତ ଫ୍ରେଣ୍ଡସ୍, ମାନେ ଆଜି ସୁଦଶା ବ୍ରତ କେନାରି ବାନ୍ଧଲୁ, ସେ ଭିତରେ କାଣା କାଣା ମାନେ ହେଲା କି ମାନେ କେନ୍ତା ପରିସ୍ଥିତିକେ ଫେସ୍ କଲୁ, ସେ ସବୁ ଜିନିଷ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଯଦି ମୋର୍ ବ୍ଲଗିଂ ଭଲ ଲାଗୁଛେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍ କିମ୍ବା ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାହାକେ ଅଲ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତାର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ମୋର ଯେତେ ଭିଉଅର୍ ଆଉ ସବସ୍କ୍ରାଇବର ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେନ୍ ଆଉ ଚାଲୁନ୍ ତାହେଲେ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ବହୁତେ ଗାଡ଼ି ମଟର ଜାନା ଆନା କରୁଛେ ବୋଇଲେ ଟିକେ ନଏଜି ଲାଗ୍ବା। ତାଇ ଦେ।
ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ମୁଇଁ ଯାଇଥିଲି ଶାଢ଼ୀ ଗୁଟେ ଆନବାର୍ ଲାଗି ସୁଦଶା ବ୍ରତର୍ ଲାଗି। ଆଉ ମୁଇଁ ଡାଇରେକ୍ଟ ବଲାଙ୍ଗୀରରୁ ଆସିଲି। ବଲାଙ୍ଗୀରରେ ତ ଡ୍ରେସ୍ ପଟା ପିନ୍ଧସି, ତ କିଛି ଡେଲି ୟୁଜ୍ ଶାଢ଼ୀ ନି ଆନିଥାଇ। ମାନ୍ୟବରକେ କହିଲାକେ ସେ ଦୁଇ ଖଣ୍ଡ ଆନି ଦେଇଥିଲେ। ବୋଇଲେ ସିଫନ୍ ଶାଢ଼ୀ ଦୁଇଟା ମିଶେଇକରି ପିନ୍ଧୁଥିଲି। ବୋଇଲେ ବ୍ରତ ଦିନ ପିନ୍ଧବାର୍ ଲାଗି ମାନେ ଶାଢ଼ୀ ନି ଥାଇ, ବୋଇଲେ ଏଇଟା ଶାଢ଼ୀ ଘିନି ଯାଇଥିଲୁ। ଆଉ ସୁଦଶା ବ୍ରତର୍ ଲାଗି ପହିଲା ଥର ଏଇଟା ମୁଇଁ ନିଜେ ଯାଇଥିଲି ଶାଢ଼ୀ ଘିନି ମୋର୍ ଲାଗି।
ମୁଇଁ ଲଇକିରି ଭିତରକେ ଢୁକି ଯାଇଛେ ଆର୍ ସେନେ ଅଲଜି ଯାଇଛେ, ବାହାରି ନି ପାରବା ନା। ବହୁତ ବହୁତ ଦୁଷ୍ଟ। ଏ ସାମ୍ନାରେ ଚେୟାରଟେ ଦେଇଦେମା।
ଇଟା ରନ୍ଧା ଘରେ ରନ୍ଧା ବଢ଼ାରେ ଆମେ ବ୍ୟସ୍ତ ଥିଲା ବେଲକେ ମା ବି କାଣାଟେ କରୁଥିଲେ। ଆଉ ଯେ ପ୍ରିୟୁ ଟିକେ ୱାକର୍ରେ ବସେଇ ଦିଆ ହେଇଥିଲା ବେଲେ ସେ ତାର୍ ଖେଲୁଥିଲା, ତାକେ ଦେଖବାର୍ ଲାଗି ସେତେବେଲେ କେହି ବି ନି ଥାଇ। ବଏଲେ ମାନେ ସେ ବିଚରି ନେଗ୍ଲେକ୍ଟ ହେଇଛେ। ଆଉ କେତେବେଲେ ମୁଡ୍ ଲଇଁକରି ଯାଇକରି ଡାଇନିଂ ତଲେ ପଶି ଯାଇଛେ। ବେଲେ ଡାଇନିଂ ତଲେ ପଶି ଯାଇକରି ତାପରେ ଠିଆ ହେଇଯାଇଛେ। ଆଉ ତାର୍ ମାନେ ଛୋଟ୍ ଛୁଆ ହେତେ ଆଇଡ଼ିଆ କରିପାରବା କାଏଁ ଯେ ବସଲେ ଯେ ବାହାରି ପାରମି ବୋଲି। ତାପରେ ମାନେ ଦାଦା ଦେଖିଲେ, ରଡ଼ୁଛେ ସେ ବହୁତେ। ବୋଇଲେ ଏଥର ଦାଦା ଦେଖିଲେ ଯେ ସେ ପଶି ଯାଇଛେ ବୋଇଲେ ଗଲେ ତାହାକେ ବାହାର କରାବାର୍ ଲାଗି, ବହୁତ ଚେଷ୍ଟା କଲେ ବସାବାର୍ ଲାଗି, ସେ ନାଇଁ ବସଲା ଏକା। ବୋଇଲେ ତାପରେ ଲାଷ୍ଟରେ ସେ ୱାକର୍ରେ ଯେନ୍ କପଡ଼ା ଲାଗିଥିସି, ସେ ତାକେ ତାର୍ ଚୁଟକିମାନଙ୍କୁ ହିଟାଲେ। ଆଉ ତାପରେ ତାହାକେ ଫେର୍ ସେ ଏନ୍ତା ବସିଗଲା ବାଗି ନିଜେ ନିଜେ ହେଇଗଲା ଯେନ୍ତା, ତାକେ ଫେର୍ ଏଥର ବାହାରକେ କାଢ଼ଲେ। ତ ଆମେ ଇଆଡ଼େ ବ୍ୟସ୍ତ ଥିଲା ବେଲକେ ସିଆଡ଼େ ମା ଫେର୍ କାଣାଟେ କରିଗଲେ ବୋଇଲେ ଆମର୍ ନିଜର୍ ନେଗ୍ଲିଜେନ୍ସ ଲାଗି ବୋଲିକରି ଛୁଆଟା ମୋର୍ ଏ ଭିତରକେ ପଶି ଯାଇଥିଲା। ଆଉ କାଣା ଯଦି ସେନେ ପାତିଆ ମାନେ ତଲେ ଥିଲା, ଯଦି ହେଟା ଯଦି ମାନେ କୁଚି କୁଚା ହେଇଯାଇଥିଲା, ତାର୍ ଆଖି କାନେ ବାଜିଥିତା, ମହାନ ମୁସ୍କିଲ୍ ହେଇଯାଇଥିତା। ତ ଏଇ ଯେନ୍ ତିହାର୍ ବାହାରେ ଆଏସି, ଖୁସି ଯେତ୍କି ଲାଗ୍ସି, ମାନେ ପ୍ରୋବ୍ଲେମ୍ ବି ହେତ୍କି ହେସି। ଛୋଟ୍ ଛୋଟ୍ ଛୁଆ ଥିଲେ, ଛୁଆମାନେ ଟିକେ ବଡ଼୍ ହେଇଗଲେ, ବୁଝି ସୁଝି ଜାନ୍ଲେ, ନିଜେ ନିଜର୍ କେୟାର୍ ନେଇ ଜାନ୍ଲେ ବହୁତ ଅଲଗା ହେସି। କିନ୍ତୁ ଛୋଟ୍ ଛୁଆକେ ସକଲି କରି ସବୁ କରବାର୍ଟା ମହାନ ମୁସ୍କିଲ୍ ହେସି। ଆଉ ଆମେ ତ ଏଇଠାନେ ଇହାଦେ ଅଛୁଁ। ତାପରେ ପ୍ରାଂଶୀ ମାମା ତାର୍ ବାପାକେ ଛାଡ଼ିକି ରହି ନି ପାରେ, ଆଉ ଛାଡ଼ିକି ରହିଲେ ଶୁଖି ଟୁଟି ଯାଉଛେ, ଖାନା ପିନା ବି ଭଲସେ ନି କରବାର୍ କି ନଉଛେ। ତ ଅଛୁଁ କିଛି ଦିନ ଦେଖ୍ସୁଁ, ଯଦି ସେ ରହେବା ତ ରହେମୁ, ଯଦି ସେ କିହ୍ନାବା ବେଲେ ପଲାମୁ ଆମେ। ଆଉ କେନ୍ତା କର୍ମି, ଛୁଆମାନଙ୍କର୍ ସୁବିଧାଟା ହିଁ ସୁବିଧା। ଆଉ ମୁଇଁ ଏଥର ଗୁରୁବାର ବସାବାର୍ ଲାଗି ରାତି 3 ବଜେନୁ ଉଠିକରି ଗଧା ପଧା ସାରିକରି, କାମ୍ ଧାମ୍ ସାରିକରି, ସକାଳୁ ଆଗେ ଗୁରୁବାର ବସା ସବୁ କାମ୍ ସାରିଦେଲେ ତାର୍ପରେ ଛୁଆ ଧରିକି ରହିହେବା, ନାହେଲେ ଛୁଆମାନେ କେତେ ନେଗ୍ଲେକ୍ଟ ହେଇଯାଏସନ୍। ଆଉ ଇଠାନେ ଏତେ ଲୋକ୍ ଥାଇକରି ଯଦି ଛୁଆ ନେଗ୍ଲେକ୍ଟ ହଉଛନ୍ ବେଲେ ସେଠାନେ ତ ମୁଇଁ ଏକ୍ଲା ବେଲେ ହେଥିର୍ଲାଗି ବହୁତ ଖରାପ୍ ଲାଗ୍ସି। ପୂଜା ପର୍ବଣ କଲେ ନିହାତି ହେନ୍ତା ହିଁ ହେବା ଏକା। ଆଉ ଯେ ସଭେ ବ୍ୟସ୍ତ ଥିଲେ କେତେବେଲେ ସବୁବେଲେ ଆର୍ ଦେଖି ହେସି କେଁ, କେତେବେଲେ କିଏ କାଣାଟେ କର୍ବା ଯେ। ତ ଫ୍ରେଣ୍ଡସ୍, ହେଟା ଛୁଆମାନଙ୍କର କଥା ଟିକେ ବୁଝି ବୁଝା ସାରିଲା ପରେ ତାର୍ପରେ ମୁଇଁ ହେଟା ସକାଲୁ ସକାଲୁ ମାନେ ମା ମୁଇଁ ମହାପ୍ରଭୁ ଗଧେଇ ଦଉଛେ, ଫୁଲ୍ ଫୁଲା ମଖେଇକରି ଭୋଗ ଲଗେଇଦେବ ବୋଇଲେ ହେଟା ମହାପ୍ରଭୁ ସେ ଗଧେଇ ଦେଲେ, ମୁଇଁ ଫୁଲ୍ ଫୁଲା ମଖେଇକରି ଭୋଗ ଲଗାଲି। ଆଉ ଯେ ତାର୍ପରେ ଫ୍ରେଣ୍ଡସ୍, ସେଟା ମାନେ ରନ୍ଧା ବଢ଼ାରେ ମାତିଲୁ। ଆଉ ମାନେ ଯାହା ଯାହା ବି ଆଇଟମ୍ ବନାବାର ଥିଲା, କଟା ବଛା ସବୁ କରିଦେଇକରି ତାପରେ ଧଡ଼ାଧଡ଼ ରାନ୍ଧି ବସ୍ଲୁ। ଆଉ ଇଟା କାଣା କି କଥା ନି କହେବାକେ ପଡ଼୍ସି, ପିଠା ମଣ୍ଡା କରବାକେ ପଡ଼୍ସି ବେଲେ ଏକ୍ସଟ୍ରା କାମ୍ ହେସି। ଆଉ ନାହେଲେ ଖାଲି ରନ୍ଧାବଢ଼ା ଥିଲେ ଗୁଟେ ଅଲଗା ହେସି, ପିଠା ମଣ୍ଡା କରବାର୍ ଥିବା ବେଲେ ଟିକେ ଏକ୍ସଟ୍ରା ଲେଞ୍ଜରା ନିହାତି ହେବା। ତାକେ ଟାଇମ୍ ଦେଲେ ଯେ ଗଢ଼ବାକେ ପଡ଼୍ବା, ଗଢ଼ି କରି ଛାନ୍ବେ ଫେର୍ ବେଲେ ହେଥିର୍ଲାଗି ବୋଲିକରି ପୂଜା ପର୍ବଣମାନଙ୍କୁ ବହୁତ୍ ମାନେ ଲେଞ୍ଜରା ହେସି। ଆଉ ତ ଫ୍ରେଣ୍ଡସ୍, ମାନେ ଆମର ଗୁରୁବାର ଯେ ଏଇଥର ପୁରା ପାଞ୍ଚ ପାଲି ପଡ଼ୁଛେ। ତାପରେ ଆମର ଇଟା ଗୁଟେ ପାଲି ଗଲା ଦେଖୁନ୍, ଆର ଗୁରୁବାରକେ ତ ଫେର୍ ଗୁରୁବାର କର୍ମା ବୋଇଲେ ଏଇଟାକେ ଧର୍ମା ସୁଦଶା ବ୍ରତକେ ବେଲେ ଛଅ ପାଲି ହେଲା। ତାର୍ପରେ ଫେର୍ ଆମର ସେ ଭିତରେ ପଡ଼ଲା ପ୍ରଥମାଷ୍ଟମୀ ଆର୍ ମୋର୍ ଶ୍ୱଶୁରର ଶ୍ରାଦ୍ଧ ଫେର୍ ପଡ଼୍ସି ମଗଶିର ମାସେ ସପ୍ତମୀ ତିଥିରେ, ଅଷ୍ଟମୀ ଆଘର ଦିନ। ତ ଆମକୁ ପୁରା ମାନେ 7-8 ପାଲି ହେଲା। ପୁଷର ପାଲି ଫେର୍ କର୍ମୁ ଆମେ, ମାନେ ପୁଷର ପାଲି ଫେର୍ କଲେ ଆମକୁ ନଅ ପାଲି ହେଲା ବୋଲେ ଆମେ 2 ମାସ ପୁରା ଟୋଟାଲ୍ ଖାଲି ଗୁରୁବାର କଲା ବାଗିର୍ ଆମକୁ ଲାଗ୍ବା। ପିଠା ମଣ୍ଡା ସବୁଥିରେ ହେବା, ଗୁଟେ ପାଲି ଖାଲି ଇଟଲି ହେବା ଆଉ ଯେ ଗୁଟେ ପାଲି ଖାଲି ପିଠା ମଣ୍ଡା ନି ହୁଏ, ନହେଲେ ବାକି ସବୁବେଲେ ପିଠା ମଣ୍ଡା ମାନେ ସବୁ କରା ପଡ଼ବା। ପୂଜା ପର୍ବଣ, ମହାପ୍ରଭୁ ବସା, କେତେ ଧନ୍ଦା ଥିସି। ଆଉ ଇଟା ଦେଖୁନ୍ ଫ୍ରେଣ୍ଡସ୍, ରିନୁ ମାନେ ଡାଇନିଂ ଲାଗି ଗୁଟେ ରେକ୍ଜିନ୍ଟେ ମଗେଇଥିଲା। ତ ସେଟା ମତେ ଦେଖଉଥିଲା, ନାନୀ କେନ୍ତା ହେଇଛେ ବୋଲେ। ମୁଇଁ କହିଲି ତାକେ ଦେଖିକରି ଇଟା ମଗେଇଛୁ ବୋଲେ ଲେସ୍ ଲାଗିଥିବା ବୋଲେ, ନାଇଁ ପ୍ରିଣ୍ଟ ହେଇଛେ ବାଗିର୍ ଲାଗୁଛେ ମତେ ବଏଲା। କିନ୍ତୁ ଦେଖିଲା ବେଲେ ଲେସ୍ ଲାଗିଛେ ବେଲେ ହେଟା କହୁଥିଲା, ନାନୀ ଲେସ୍ ହେଇଛେ ଠିକ୍ କହୁଥିଲ ବୋଲିକରି ଦେଖଉଥିଲା ହେଟା। ତ ଇଟା ସେ ମଗେଇଥିଲା, ମାନେ ଅନଲାଇନ୍ ସପିଂ କରିଥିଲା ସେ। ଆଉ ମାନେ ଏଇଟା ତ ପ୍ରମୋସନ୍ ଭିଡ଼ିଓ ନୁହେଁ ଯେ ମୁଇଁ ମାନେ ପ୍ରମୋଟ୍ କର୍ମି, ତ ହେଥିର୍ଲାଗି ମାନେ ମୁଇଁ କେନ୍ ଠାନୁ ମଗେଇଥିଲା ଯେ ନି କହେବାର୍, କିନ୍ତୁ ତାର୍ ରେଟ୍ ଥିଲା 158 ଟଙ୍କା। ବହୁତ ବଢ଼ିଆ ପ୍ରାଇସ୍ରେ ବହୁତ ବଢ଼ିଆ ଥିଲା। ଆଉ ଫ୍ରେଣ୍ଡସ୍, ଇଟା ଦେଖୁନ୍, ମୁଇଁ ଫୁଲକୋବି ଆଲୁ ବାଇଗଣ ପକେଇକି ତରକାରୀ ବନଉଥିଲି। ଆଉ ଯେ ଏଇଟା ମାନେ ପାତଲଘଣ୍ଟା ସିଝେଇ ଦେଇଛେ ଆମ୍ବିଳରେ ପକାବାର୍ ଲାଗି। ପରିବା ଯାକ ସବୁ ସିଝେଇ ସାରିଥିଲି ନ। ଆଉ ତାପରେ ଏଇଟା କ୍ଷୀରି ଲାଗି ଚାଉଳ ସିଝେଇକି ରଖିଥିଲି, କ୍ଷୀରି ବନାମି ବୋଲିକରି। ଆଉ ଏଇଟା ନଡ଼ିଆ କୋରା ପାଗି କରି ରଖିଛେ ମଣ୍ଡା କର୍ମା ବୋଲି। ଆଉ ଡାଲି ସିଝେଇଥିଲି, ଏଇଟା ପରଝିବାର ବାକି ଅଛେ ତାର୍। ତ ଆଗକେ ଆଗକେ ବନେଇ ସାରିଲେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେ। ଆଉ ତାପରେ ଏଇଟା ଦହି କାଢ଼ିଥିଲି ଗୁଲିଆଣି ଲାଗି, ଯେନ୍ ଝୁଣ୍ଟି ଦେବାର୍ ଲାଗି ପିଠଉ ବନେଇଥିଲି, ସେ ପିଠଉରୁ ଅଧା ହାତରେ ମିଶେଇ ଦେଇଛେ। ବାଇଗଣ ଟିକେ ଏଇଟା କାଟିଛେ, ସିଆଡ଼େ ରିନୁ ଶାଗ ସୁଗି କାଟି କୁଟା କରି ରଖିଛେ। ତ ବାଇଗଣ ପକେଇକରି ଶାଗ ବି ତରକାରୀ ବି ସବୁ ଆମେ ବନେଇଛୁ। ଆଉ ମହାଲକ୍ଷ୍ମୀଙ୍କର ବହୁତ ପ୍ରିୟ ହଉଛେ ବାଇଗଣ, ତ ବାଇଗଣ ଭଜା ଦିଆହେସି ତାଙ୍କୁ, କଦଳୀ ଭଜା, ବାଇଗଣ ଭଜା, ଆଉ ଆମର କାଣା କି ସୁର୍ଷୋ ଶାଗ୍, ଇଟା ମାନେ ସବୁ, ଇଟା କଦଳୀ ମଞ୍ଜା, ଇଟା ସବୁ ତାଙ୍କର୍ ପ୍ରିୟ ଆଏ।
ଏମାନଙ୍କୁ ହେଲୋ ନି କଲେ ଖରାପ ହ୍ୟାଲୋ।
ତ ରିନୁ ଆଉ ମୁଇଁ କରି ହେଟା ହାଏ କରିଥିଲୁ, କିନ୍ତୁ ବହୁତ୍ ରଡ଼ା କିଲ୍ଲା ଚାଲିଥିଲା ବୋଲିକରି ମୁଇଁ ସେଟାକେ କାଟି ଦେଇକରି ଏଡ଼ିଟିଂ କରିଦେଇଛେଁ ଫ୍ରେଣ୍ଡସ୍। ଆଉ ଯେ ଦେଖୁନ୍, ଇଟା ପୂଜାର ଲାଗି ଇଟା ସବୁ ଭୋଗ ମାନେ ମୁଇଁ ବାଢ଼ିଥିଲି। ମହାପ୍ରଭୁଙ୍କର୍ ଲାଗି ମାନେ ଗୁଟେ ଜାଗା, ମାନେ ମହାଲକ୍ଷ୍ମୀଙ୍କର୍ ଲାଗି ଗୁଟେ ଜାଗା, ଆମର୍ ତିନି ଜଣଙ୍କର୍ ତିନି ଜାଗା, ମୋର୍ ଶାଶୁ, ମୁଇଁ ଆଉ ଯେ ରିନୁ। ଆଉ ଇଟା ଦୁବ ମାନେ ମା ଦୁବ ଚାଉଳ ବାଛି ଦେଇଥିଲେ, ହେଟାକେ ମୁଇଁ ଦନାରେ ଚିପଟେଇ କରି ରଖିଦେଇଛେଁ। ଆଉ ସବୁ ବ୍ରତମାନଙ୍କୁ ଅଲଗା କରିଦେଇଛେଁ, କଥା ନି କହିବାର ଆଗରୁ ରେଡ଼ି କରିଦେଲେ ସୁବିଧା ହେସି ବୋଲି। ଆଉ ଏଇଟା ଟିକେ ଆମର ଆରିଆନା ଡିମାଣ୍ଡ କରିଥିଲା ଯେ ମିଠା ଭାତ ଟିକେ ବନେଇଥିଲି। ଆଉ ଯେ ତାର୍ପରେ ଇଆଡ଼େ ଦେଖୁନ୍, ଶାଗ ରାନ୍ଧି ସାରିଲିନ। ଆଉ ଯେ ତାର୍ପରେ ଆମର ଆମିଳ ବି ରାନ୍ଧା ସରିଲା, ରିନୁ ପରଝିଲା ଶାଗ ବି, ସେ ମାନେ ଘଣ୍ଟା ଘୁଣ୍ଟି ତାର୍ ଚାଲିଥାଏ, ବନଉଥିଲା। ତାପରେ ଏଇଟା ତରକାରୀ ବନେଇଛେ ଯେ ଶୁଖି ଯାଇଛେ ସେଟା ଟିକେ ଝୋଲ୍ ଯେ ଝୋଲ୍ ଟିକେ କର୍ମା ବୋଲି କଥା ହଉଥିଲୁ। ହେଟା ଡାଲିଟା ବି ପରଝି ଦେଇଥିଲି ନ, ସରିଥିଲାନ। ଆଉ ତାପରେ ଆମର ଭାତ ଆର୍ଘା ବସାମୁ ବୋଲୁଥିଲୁ। ଆଉ ମଣ୍ଡା ପିଠା ଏଇଟା ଟିକେ ମାନେ ଛୋଟ ଛୋଟଟା ବନା ହେଇଥିଲା ପୂଜାର ଲାଗି। ଆଉ ଏଇଟା ବାକିଟା ଖଳି ଅଛି ଆର୍ ଅଟା ଚଟକି ରଖିଛେନ୍ ପୁରୀ ବନାବାର୍ ଲାଗି। ତାପରେ ଏଇଟା ଫେର୍ ପୂଜାର ଲାଗି ଆମେ ଆସିଲୁ ଏଇ ଘରକେ। ଆଉ ମାନେ ଭାତଟା ଆକ୍ଚୁଆଲି ଆମରଟା ଦାଦା ଆଉ ଯେ ରିଣ୍ଟୁ କରି ଟିକେ ମାନେ ଟାନ୍ ଟାନ୍ଟା ଖାଏସନ୍, ସେଥିର୍ଲାଗି ବୋଲିକରି ଝଡ଼ି ଝଡ଼ି ପଡ଼ଲା ଭାତ ବନାବାର୍ କଥା। ତ ଭାତରୁ ଟିକେ ନରମ ହେଇଥିଲା ବୋଲିକରି ଆର୍ଘା ତାଙ୍କର୍ ଲାଗି ଦୁରା ବସା ହେଇଥିଲା। ତାପରେ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ମାନେ ମୁଇଁ କଥା ନି କହୁଥିଲି ବ୍ରତର ଗଣ୍ଠି ଗୁଣ୍ଠା ଛୁଇଁ କରି। ତାପରେ ଫେର୍ ମାନେ ଆମର ଭୋଗ ଭୁଗା ଲଗେଇ କରି ପୂଜାଟାକେ ଆମେ ଏନ୍ତା ମିଳିମିଶି କରି ସାରିଥିଲୁ।
ଏହା ମୋତେ ସଂକ୍ଷେପଣ କହିବ ଗୋସାଇଁ, ତବ ମୁଖ ଶୁଣିଲେ ସେ ବ୍ରତେ ଯିବି ମୁହିଁ। ନାରଦ ଉବାଚ, ଶୁଣ ଏବେ।
ଛୁଆ ପିଲା ଧନ୍ଦା ଥି ଲେଟ୍ ହେଇଯାଏସି, ତ ଲେଟ୍ ହେଇଯାଇଥିଲା ତ ଛୁଆମାନେ କେଚକେଚେଇ ବସିଥିଲେ ନ, ଖାଇବାର୍ ଲାଗି କେନ୍ତା ହେଇଯାଇଥିଲେ ନ। ମାନେ ସେମାନେ ଆକ୍ଚୁଆଲି ଗାଧି ଗୁଧା କରି ଖାଇବା ଟାଇମ୍ ତାଙ୍କର ହେଇଯାଇଥିଲା ନ, 1:30 ବାଜି ଯାଇଥିଲା ନ। ତ ଏଇଟା ପ୍ରିୟୁ ବି ମାନେ ବିଧିବିତା କରୁଥାଏ, ମାନେ ମୋର୍ ନିକେ ଖାଇ ଯାଉଥାଏ, ରିନୁ ନିକେ ଖାଏ, ମା ନିକେ ଖାଏ, ମୁଇଁ କଥା ନି ପଡ଼ଲେ ମୋର୍ ମୁହଁକେ ଡୁଙ୍ଗୁଥାଏ, ଏନ୍ତା ତାର୍ ଚାଲିଥାଏ। କେଚକେଚ ତ କରବେ ଛୋଟ ଛୁଆ ଥିଲେ।
ଶ୍ରୀ ମହାଲକ୍ଷ୍ମୀ ସେ ସୁମରଣା କଲେ, ଲକ୍ଷ୍ମୀ ଦଶ ନାମ ଧରି ବ୍ରତେ ଗଣ୍ଠି ଦେଲେ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀହରି ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା। ମା ନାଟକ କରି ଧରିଲି। ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର
ତ ଫ୍ରେଣ୍ଡସ୍, ତାପରେ ଆମେ ସବୁ ସାରିକରି ବ୍ରତ ବାନ୍ଧି ସାରିଲୁନ। ଦେଖୁନ୍ ଆମର୍ ବ୍ରତ। ଆଉ ତାର୍ ପରେ ଏଇଟା ଯେତେ ଭୋଗ ଭୁଗା ସବୁ ଲଗା ସରିକିରି କହିଲେ କି ମାନେ ରିନୁ ମାଉସୀ ଫୋନ୍ କରିଥିଲେ, ଆଜି ମହାଲକ୍ଷ୍ମୀ କ୍ଷୀର ପିଉଛନ୍ ବୋଲିକିରି। ବୋଇଲେ ଏଇଟା ଆମେ ପିଆଲୁ, କିନ୍ତୁ ଆମର୍ଟା ନି ପିଇଲେ। ତ ରିନୁ କହିଲା ତାର୍ ମାଉସୀକେ ଯେ ପଛେକା ଉପର ବେଲା ଏଥର ବୋଇଲେ କି ତମେ ହେନ୍ତା ତମା ଚାମୁଚରେ ପିଆବ ଯେ ପିଇବେ କାଏଁ, ଆମେ ତ ଷ୍ଟିଲ୍ ଚାମୁଚରେ ପିଆଲୁ, ଗିନେ ପିଇଲେ, ଫେର୍ ପାଏନ୍ ବି ପିଇଲେ, ଅଲଗା ମହାପ୍ରଭୁମାନେ ପିଉଥିଲେ ବୋଲିକିରି କହିଲେ। ତ ଆକ୍ଚୁଆଲି ପୂଜାରେ ତ ଷ୍ଟିଲ୍ ଚାମୁଚ ନି ଲାଗେ ବୋଇଲେ ମୁଇଁ ହେଥିର୍ଲାଗି ମା'କେ ଆମର୍ ଘରେ ରୂପା ଚାମୁଚ ଅଛେ ବୋଇଲେ ପିଆମା, ନାହେଲେ ତମ୍ବା ଚାମୁଚରେ ପିଆମା ବୋଇଲି। ବୋଇଲେ ମା ହେଟା ସେ ତମ୍ବା ଚାମୁଚ କାଢ଼ି ଦେଇଥିଲେ, ଯେନ୍ଟା ଥିଲା ଆମେ ୟୁଜ୍ କରସୁଁ ପୂଜାରେ। ତ ସେଥିରେ ପିଆଲାକେ ନି ପିଇଲେ କେନ୍ତା ଯେ। ଆଉ ଯେ ସେମାନେ ପରେ ଷ୍ଟିଲ୍ ଚାମୁଚରେ ପିଆଲେ ଯେ ପିଇଲେ। ଆପଣମାନେ କିଏ କିଏ ଯଦି ଗୁରସ୍ ପିଇଛନ୍ ସୁଦଶା ବ୍ରତ ଦିନ ମହାଲକ୍ଷ୍ମୀକେ ଆର୍ ଯଦି ପିଇଛନ୍ ବେଲେ ଆମକୁ ଟିକେ କମେଣ୍ଟ କରିକରି ଜଣାବେ। ଆଉ ଏଇଟା ସମାପ୍ତି ଭୋଗ ରିନୁ ଲଗଉଥିଲା। ଆଉ ପ୍ରିୟୁ ଦେଖୁନ୍ କେନ୍ତା କଲବଲ ହେଇଥିଲା ନ, ଚାଲ ମୋର୍ ସାଙ୍ଗେ ଶୁଇବୁ ବୋଲି ହେଟା ଗେଲ କରୁଥିଲା। ସେ ହେନ୍ତା ମାନେ ଜହ ବେଲ୍ ତକ୍ ଯଦି ମୋର୍ ଠାନୁ ଡିଟାଚ୍ ହେଇଯିବା ବେଲେ ହେନ୍ତା କରି ଗେଲ କରସି, ପୁରା ଧରି ପକାବା ଆଉ ଓଠକେ ଚୁଇଁ ପକଉଥିସି।
ଖୁସି ଲାଗୁଛେ? ବୁଲି ଆଇଛେ ଯେ ଖୁସି ଲାଗୁଛେ ବେଟା? ତାଏ। କାନା ତାଏ ରେ ପ୍ରିୟୁ? ଓ ମା! କାନା ତାଏ ରେ ପ୍ରିୟୁ? ଏ ପ୍ରିୟୁ! ଦେଖୁନ୍, ଆମେ ଆଇଛୁଁ, ଦେଖୁନ୍ କେତେଟେ ବଗ ମାନେ ବସିଛନ୍ ଯେ, ସବୁ ହ୍ୱାଇଟ୍ ହ୍ୱାଇଟ୍ ଯେନ୍ ଦିଶୁଛେ। କାନା ବେଟା? ଉଡୁଛନ୍। ଭଲ୍ ଲାଗ୍ସି ସନ୍ଧ୍ୟା ଟାଇମ୍ର ସିନ୍ଟା। ଘରେ ଛୁଆମାନେ ରହି ରହି ବୋର୍ ହେଇଥିଲେ ନ, ରଡ଼ୁଥିଲେ ଦୁଇପହର ଯାକ, କେହି ବି ନି ଶୁଇଲେ। କାମଧାମ ଆଜି ହେଭି ପୁରା, ବହୁତେ କାମ ଥିଲା। କାମଧାମ ସାରିକରି ଟିକେ ରେଷ୍ଟ କର୍ମି ବେଲା ବେଲେ ନି ମିଲା ବେଲେ ଚାଲ ବୁଲି ଯିମା। ଇଟା ହେଥିର୍ଲାଗି ଆମେ ବୁଲି ପଲେଇ ଆସ୍ଲୁ। ଆଉ ବୁଲାବୁଲି ସାରିକରି ଆମେ ଯିମୁ।
ତ ଫ୍ରେଣ୍ଡସ୍, ଇଟା ମାନେ ବଗମାନେ ବସିଥିଲେ ଆମର୍ ମାନେ ଜମିରେ ଯେ ଆମେ ଟିକେ ଜୋରସେ ଚାଲିଗଲାକେ ସେମାନେ ଉଡ଼ିଲେ ଯେନ୍ତା ପ୍ରାଂଶୀ ଆଉ ପ୍ରିୟୁ ବହୁତ ଏନ୍ଜୟ କରୁଥିଲେ। ତ ଆମେ ସେ ପାସ୍କେ ଟିକେ ତାଙ୍କୁ ସେମାନଙ୍କୁ ନେଇକରି ଯାଇଥିଲୁ। ସେମାନେ ରୋଡ଼ର ଇଆଡ଼େ ସିଆଡ଼େ ଯାଉଥାନ୍, ଆମର୍ ଜମିମାନଙ୍କୁ ଆସିକରି ବସୁଥାନ୍ ବୋଇଲେ ସେ ସିନ୍ ମାନେ ଛୁଆମାନେ ଏନ୍ଜୟ କରୁଥିଲେ। ଆଉ ମୁଇଁ ଯେନ୍ ଶାଢ଼ୀ ପିନ୍ଧିଛେଁ, ହେଟା ହିଁ ମୁଇଁ ଆଣିଥିଲି ସୁଦଶା ବ୍ରତର୍ ଲାଗି। ତ ଆପଣମାନଙ୍କୁ କେନ୍ତା ଲାଗଲା, କାଣା ଲାଗଲା ଯେ କମେଣ୍ଟ କରିକରି ଜଣାବେ। ଆଉ ମତେ ତ ବହୁତ ଭଲ୍ ଲାଗଲା କଲର୍ କମ୍ବିନେସନ୍, ସେଥିର ଲାଗି ଆଣିଥିଲି, ଚୁନରି ପ୍ରିଣ୍ଟ ବି ଅଛେ ବୋଲିକରି। ଆଉ ତାହେଲେ ଫ୍ରେଣ୍ଡସ୍, ଆଜିର୍ ବ୍ଲଗ୍କେ ଏଇଠାନେ ରଖମା। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କର ସାଙ୍ଗେ ଫେର୍ ଦେଖା ହେବା, ଆଉ କିଛି ନୂଆ କଣ୍ଟେଣ୍ଟ ଧରିକରି ମୁଇଁ ଆସୁଛେ। ତାହେଲେ ରହୁଛେ ଫ୍ରେଣ୍ଡସ୍, ବାଏ।